ବାବା, ଯୋଉଠି କୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିଲେ ହାତରେ, ଯୋଉ ଜାଗାଟା, ସେଇ ଜାଗାକୁ ବର୍ତ୍ତମାନ ଯାଉଛି। ହଁ।
गोवर्धन को उठाया। दूध, अमृत वो इकट्ठा होके यहाँ इकट्ठा हो गया था।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ବର୍ଷାନାରୁ ଫେରିଲା ପରେ ବର୍ତ୍ତମାନ ଆମେ ଗିରି ଗୋବର୍ଦ୍ଧନ ପରିକ୍ରମା କରିବୁ ଅଟୋରେ। ଆଉ ବାବା ଟିକେ ହାଲିଆ ହେଇଯାଇଥିଲେ, ଟିକେ ରେଷ୍ଟ ନେଉଛନ୍ତି। ତାପରେ ଆମେ ବର୍ତ୍ତମାନ ଆସିଲୁ ଗିରି ଗୋବର୍ଦ୍ଧନ, ଦେଖିପାରୁଥିବେ।
ଏଇଟା ହେଉଛି ଦାନଘାଟି ପ୍ରବେଶ ଦ୍ୱାର।
ଏଇଟା ହେଉଛି ଦାନଘାଟି। ଏଠୁ ପରିକ୍ରମା ଆରମ୍ଭ ହୁଏ। ଆଉ ଏଠି ଭଗବାନଙ୍କ ଚରଣ ଚିହ୍ନ ଅଛି। ଏଠି ଭଗବାନ ସବୁ ଗୋପୀମାନଙ୍କ ଠାରୁ ଦାନ ନିଅନ୍ତି। ଯେତେ ଗୋପୀ ଯାଆନ୍ତି ଦହି ବିକି, ସମସ୍ତଙ୍କ ଠାରୁ ଦହି, ଲହୁଣୀ ସବୁକିଛି ଏଇଠି ଦାନରେ ନିଅନ୍ତି ଭଗବାନ କୃଷ୍ଣ। ଇଏ ହେଉଛି ତାଙ୍କ ଚରଣ ଚିହ୍ନ, ଦେଖିପାରୁଥିବେ। ଆଉ ଭଗବାନଙ୍କର ପ୍ରତିମା ଏଠି ଅଛି। ତା ସହିତ ଚତୁଃପାର୍ଶ୍ୱ ସବୁ ଛବି ଅଛି ଭଗବାନଙ୍କର, ବିଭିନ୍ନ ଅବତାର, ବିଭିନ୍ନ କାର୍ଯ୍ୟ ଯାହା ସବୁ କରିଥିଲେ ଗୋପପୁରେ, ବୃନ୍ଦାବନରେ ସବୁ ଅଛି ଏଠି। ଆଉ ତାଙ୍କ ବହୁତ ସାରା ଭକ୍ତ ଆସିଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି। ଚାଲନ୍ତୁ, ଆମେ ଆଗକୁ ଆଗକୁ ବଢ଼ିବା। ଚାଲନ୍ତୁ, ଆଗକୁ ଯିବା ଆଉ ଗୋବିନ୍ଦ କୁଣ୍ଡ ଦର୍ଶନ କରିବା।
इसके दर्शन करने से सारे तीर्थों का पुण्य मिलता है। इसमें लिखा हुआ देखो, वाचो।
तीर्थराज गोविंद तीर्थराज है गोविंद कुंड। इसके जल का आचमन करने से समस्त तीर्थ के स्थान का फल मिलते हैं।
ଇଏ ହେଉଛି ଗୋବିନ୍ଦ କୁଣ୍ଡ।
ଚାଲୁ।
ଏଇ ଜଳ ଆମେ ପାନ କଲେ ଏବଂ ଆମ ମୁଣ୍ଡରେ ମାରିଲେ ସବୁ ପ୍ରକାର ତୀର୍ଥର ଫଳ ଆମକୁ ଏଠି ମିଳିବ।
ନା, ଚାଲ ଯିବା।
नया ठाकुर जी को गोवर्धन को उठाया। इंद्र महाराज नाराज हो गए थे। बारिश की थी। उसको पता चला गया भगवान कृष्ण अवतार ले चुके हैं। क्षमा मांगी भगवान से। फिर इनका अभिषेक हुआ भगवान ने।
जल अभिषेक।
जल अभिषेक हुआ था।
ऐरावत हाथी आया।
दूध, अमृत वो इकट्ठा होके यहाँ इकट्ठा हो गया था। उसका महत्व कुंड बना गया भगवान ने से किया था। वो दूध और अमृत सब इकट्ठा हो गया था यहाँ।
ପରିକ୍ରମା ମାର୍ଗରେ ବହୁତ ସାରା ମନ୍ଦିର ଅଛି। ସବୁ ତ ଭିଡ଼ିଓ ବନେଇନୁ। ଆଉ ବାଟରେ ବହୁତ ସାରା ମନ୍ଦିର ଅଛି। ଏ ଦେଖିପାରୁଥିବେ, ଏଠି ଭଗବାନ ଅଛନ୍ତି, ସାକ୍ଷୀ ଗୋପାଳ ରାଧାକୃଷ୍ଣ ଅଛନ୍ତି। ଏମିତି ବହୁତ ସାରା ବାଟରେ ମିଳିବ ଗିରି ଗୋବର୍ଦ୍ଧନ ପରିକ୍ରମା ବାଟରେ।
ବାବା, ଯୋଉଠି କୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିଲେ, ଯୋଉଠି କୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇଥିଲେ ହାତରେ, ଯୋଉ ଜାଗାଟା, ସେଇ ଜାଗାକୁ ବର୍ତ୍ତମାନ ଯାଉଛି।
ଏହି ସ୍ଥାନରେ ଭଗବାନ ଗିରି ଗୋବର୍ଦ୍ଧନ ଉଠେଇଥିଲେ। ଇଏ ହେଉଛି ସେଇ ସ୍ଥାନ। ହେଲେ ଇନ୍ଦ୍ର ବର୍ଷା କରିଥିଲା, ପ୍ରଚୁର ବର୍ଷା କରିଥିଲା। ଭଗବାନ ସ୍ୱୟଂ ଆସି ନିଜର ବାମ ହାତର କାଣି ଆଙ୍ଗୁଠିରେ ଉଠେଇକି ଧରିଥିଲେ ଗିରି ଗୋବର୍ଦ୍ଧନ ପର୍ବତ। ଏଇ ସେଇ ଜାଗା। ଆଉ ଏଠି ବର୍ତ୍ତମାନ ସବୁ କ୍ଷୀର ଚଢ଼ାଉଛନ୍ତି ଭଗବାନଙ୍କ ଉପରେ। ଆଉ ଚାଲନ୍ତୁ, ଆମେ ଦର୍ଶନ କରିବା, ତାପରେ ଆଗକୁ ଆଗକୁ ବଢ଼ିବା। ଭଗବାନଙ୍କର କିଛି ପ୍ରତିମା ଅଛି ଏଠି। ଆଉ ଏକ ଶିଳା ଉପରେ ଭଗବାନ ପୂଜା ପାଉଛନ୍ତି। ଚାଲନ୍ତୁ, ଆମେ ଆଗକୁ ଯାଇକି ଦେଖିବା। ଯେତେ ସାରା ଭକ୍ତ ଆସିଛନ୍ତି, ବୃନ୍ଦାବନ ପରିକ୍ରମା କରନ୍ତି, ସମସ୍ତେ ଦର୍ଶନ କରନ୍ତି। ଆଉ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଭଗବାନ କୃଷ୍ଣ। ତାପରେ ବାଟରେ ପଡ଼ିଲା, ଇଏ ଦେଖନ୍ତୁ, ଇଏ ହେଉଛି ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ପାଖାପାଖି ଏଠି ଅଛି। ଆମେ ବର୍ତ୍ତମାନ ରାଧାକୁଣ୍ଡ ପାଖରେ ଦର୍ଶନ କରୁଛୁ। ଆଉ କିଛି ଭକ୍ତ ଆମ ସହିତ ଦେଖା ହୋଇଗଲେ।
ଯିବେ, ମୁଁ ବର୍ତ୍ତମାନ ଆଗ ଯାଇଥିଲି। ଆସ।
ଏ ଭାଇମାନେ ଆମେ ଓଡ଼ିଆ, ବୃନ୍ଦାବନରେ ବୁଲିବା ପାଇଁ ଆସିଥିଲେ। ବାବାଙ୍କୁ ଦେଖିକି ତାଙ୍କୁ ଟିକେ ସେବା କଲେ, ତାଙ୍କୁ ଜୁସ୍ ପିଇବା ପାଇଁ ଦେଲେ ଆଉ ତାଙ୍କ ସହିତ କିଛି ଦୂର ଚାଲିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।